ଫ୍ରେଣ୍ଡସ୍ ମାନେ ନମସ୍କାର। ଆଜି ଆମେ ଭାରତର ପ୍ରଥମ ପୁରୁଷ କିଏ କ'ଣ ହୋଇଥିଲେ ତା ବିଷୟରେ ଆଲୋଚନା କରିବା। ଆଉ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ପ୍ରଥମ ଥର ରହିପାରିବେ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଚ୍ୟାନେଲକୁ ଲାଇକ୍ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ତାହେଲେ ଭିଡ଼ିଓ ଆରମ୍ଭ କରିବା। ଭାରତର ପ୍ରଥମ ପୁରୁଷ କିଏ କ'ଣ ହେଇଥିଲେ? କ୍ୱେଶ୍ଚିନ୍ ନମ୍ବର 1, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ନାମ କ'ଣ? ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ହେଉଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ। ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ କେବେ? ଜବାହରଲାଲ ନେହେରୁ। ତାଙ୍କ ଟେନର କେବେ କେବେ ଥିଲା? 1947 ମସିହାରୁ 1964 ମସିହା, 1964 ମସିହା ପର୍ଯ୍ୟନ୍ତ ତାଙ୍କ ଟେନର ରହିଥିଲା। କେତେ ବର୍ଷ? ଦୀର୍ଘ 13 ବର୍ଷ ସେ ଶାସନ କାଳ କରିଥିଲେ, ଶାସନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ ହେଉଛି ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ ରାଜେନ୍ଦ୍ର ପ୍ରସାଦ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କ ନାମ କ'ଣ? ଏସ୍ ରାଧାକୃଷ୍ଣ। ସର୍ବପଲ୍ଲୀ ରାଧାକୃଷ୍ଣ ହେଉଛନ୍ତି ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କ ନାମ। ତାଙ୍କରି ଜନ୍ମଦିନକୁ କ'ଣ ଗୁରୁ ଦିବସ ରୂପେ ପାଳନ କରାଯାଏ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5ରେ। ସେପ୍ଟେମ୍ବର 5ରେ ତାଙ୍କ ଜୟନ୍ତୀକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀଙ୍କ ନାମ କ'ଣ? ମୌଲାନା ଆବୁଲ କାଲାମ ଆଜାଦ। ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀଙ୍କ ନାମ ମୌଲାନା ଆବୁଲ କାଲାମ ଆଜାଦ। ଆଉ ଏବେ ବର୍ତ୍ତମାନ କିଏ ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? ଧର୍ମେନ୍ଦ୍ର ପ୍ରଧାନ। କିଏ ଅଛନ୍ତି? ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଭାରତର ଶିକ୍ଷାମନ୍ତ୍ରୀ ଏବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତର ପ୍ରଥମ ଗୃହମନ୍ତ୍ରୀଙ୍କ ନାମ କ'ଣ? ବଲ୍ଲଭଭାଇ ପଟେଲ, ବା ତାଙ୍କୁ ଲୌହ ମାନବ ରୂପେ ପରିଚିତ କିଏ? ବଲ୍ଲଭଭାଇ ପଟେଲ। ବଲ୍ଲଭଭାଇ ପଟେଲ କ'ଣ? ଲୌହ ମାନବ ରୂପେ ପରିଚିତ ତାଙ୍କୁ ବଲ୍ଲଭଭାଇ ପଟେଲ ପ୍ରଥମ ଗୃହମନ୍ତ୍ରୀ ନାମ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ପ୍ରଥମ ନୋବେଲ ପୁରସ୍କାର ପାଇଥିବା ବ୍ୟକ୍ତିଙ୍କ ନାମ କ'ଣ? ନୋବେଲ ପୁରସ୍କାର ପାଇଥିବା ବ୍ୟକ୍ତିଙ୍କ ନାମ କ'ଣ? ଭାରତର ପ୍ରଥମ ନୋବେଲ ପୁରସ୍କାର ପାଇଥିବା ବ୍ୟକ୍ତିଙ୍କ ନାମ ରବୀନ୍ଦ୍ରନାଥ ଠାକୁର। କେଉଁଥିପାଇଁ ପାଇଥିଲେ? ଗୀତାଞ୍ଜଳି ପୁସ୍ତକ ପାଇଁ ପାଇଥିଲେ। ଗୀତାଞ୍ଜଳି ପୁସ୍ତକ ପାଇଁ ତାଙ୍କୁ ମିଳିଥିଲା ନୋବେଲ ପୁରସ୍କାର। ନୋବେଲ ପୁରସ୍କାର ମିଳିଥିଲା କେଉଁଥିପାଇଁ? ଗୀତାଞ୍ଜଳି ପୁସ୍ତକ ପାଇଁ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କେତେ ମସିହାରେ ଏଇଟା? 1913 ମସିହା। ନେକ୍ସଟ କ୍ୱେଶ୍ଚିନ୍, ଭାରତ ପ୍ରଥମ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିବା ବ୍ୟକ୍ତିଙ୍କ ନାମ? C V Raman. C V Raman physics ପାଇଁ ପ୍ରଥମ ବୈଜ୍ଞାନିକ ଯିଏ ଥିଲେ, ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା ଫିଜିକ୍ସ ପାଇଁ। ଫିଜିକ୍ସ ପାଇଁ ତାଙ୍କୁ ମିଳିଥିଲା ନୋବେଲ ପୁରସ୍କାର। ଆଉ ଭାରତର ପ୍ରଥମ ବୈଜ୍ଞାନିକ କେତେ ମସିହାରେ ତାଙ୍କୁ ମିଳିଥିଲା? 1930 ମସିହାରେ ତାଙ୍କୁ ଫିଜିକ୍ସ ପାଇଁ ମିଳିଥିଲା ନୋବେଲ ପୁରସ୍କାର। ପ୍ରଥମ ଚୀନ ପରିବ୍ରାଜକ ଭାରତକୁ ଆସିଥିବା ତାଙ୍କ ନାମ କ'ଣ? ତାଙ୍କ ନାମ ହେଲା ପାହିଆନ। ପାହିଆନ ଆସିଥିଲେ ଭାରତର ପ୍ରଥମ ଚୀନ ପରିବ୍ରାଜକ, ଚୀନ ଦେଶରୁ ଆସିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତର ପ୍ରଥମ ମିସାଇଲର ନାମ କ'ଣ? ଭାରତର ପ୍ରଥମ ମିସାଇଲ ନାମ କ'ଣ? ପୃଥିବୀ। ପୃଥିବୀ ହେଉଛି ଭାରତର ପ୍ରଥମ ମିସାଇଲର ନାମ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରଥମ ମିସାଇଲ ଗଲା। ତାପରେ ଭାରତର ପ୍ରଥମ ଷ୍ଟାଲିନ୍ ପୁରସ୍କାର ପାଇଥିବା ବ୍ୟକ୍ତିଙ୍କ ନାମ କ'ଣ? ଷ୍ଟାଲିନ୍ ପୁରସ୍କାର ମିଳିଥିବା ବ୍ୟକ୍ତିଙ୍କ ନାମ କ'ଣ? ସଫିଉଦ୍ଦିନ କିଚଲୁ। କିଚଲୁ ପାଇଥିଲେ ଷ୍ଟାଲିନ୍ ପୁରସ୍କାର। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତର ପ୍ରଥମ ନ୍ୟୁକ୍ଲିୟର କେନ୍ଦ୍ର ନାମ କ'ଣ? ତାରାପୁର। କେଉଁଠାରେ ଅଛି? ମହାରାଷ୍ଟ୍ର, ମୁମ୍ବାଇ। ମହାରାଷ୍ଟ୍ରଠାରେ ମୁମ୍ବାଇଠାରେ କ'ଣ ପଡ଼େ? ତାରାପୁର। ତାରାପୁର ନ୍ୟୁକ୍ଲିୟର କେନ୍ଦ୍ର ପ୍ରଥମ ଭାରତର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତର ପ୍ରଥମ ମେଗାସୟ ପୁରସ୍କାର ପାଇଥିବା ବ୍ୟକ୍ତିଙ୍କ ନାମ କ'ଣ? ବିନୋବା ଭାବେ। ବିନୋବା ଭାବେ ହେଉଛନ୍ତି ମେଗାସୟ ପୁରସ୍କାର ପାଇଥିବା ପ୍ରଥମ। ଭାରତର ପ୍ରଥମ ମେଗାସୟ ପୁରସ୍କାର ପାଇଥିବା ବ୍ୟକ୍ତିଙ୍କ ନାମ କ'ଣ? ବିନୋବା ଭାବେ। ମେଗାସୟ ପୁରସ୍କାର କେଉଁଥିପାଇଁ ମିଳିଥିଲା? ଇଏ ଗୋଟେ ଏକ ପ୍ରକାର ନୋବେଲ ପୁରସ୍କାର। ଫିଲିପିନ୍ସ ଦେଶର ଯେଉଁ ରାଷ୍ଟ୍ରପତି ଥିଲେ ମେଗାସୟ, ତାଙ୍କ ନାମରେ ଏହି ପୁରସ୍କାର ନାମିତ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରଥମ ଏସିଆନ୍ କେଉଁ ଗେମ୍ କେଉଁଠି ହୋଇଥିଲା? ଏଇଟା ଗେମ୍, ସରି ମିଷ୍ଟେକ୍ ହେଇଛି। ଏସିଆନ୍ ଗେମ୍ କେଉଁଠି ହୋଇଥିଲା? ଦିଲ୍ଲୀ। ଦିଲ୍ଲୀଠାରେ ପ୍ରଥମ ଏସିଆନ୍ ଗେମ୍ ଖେଳ ହେଇଥିଲା। ଏସିଆନ୍ ଗେମ୍ କେଉଁଠି ହେଇଥିଲା? ଦିଲ୍ଲୀ। ଆଉ କେତେ ମସିହାରେ ହେଇଥିଲା? 1951ରେ। 1951 ମସିହାରେ ଏସିଆନ୍ ଗେମ୍ ଆରମ୍ଭ ହେଇଥିଲା।
ନେକ୍ସଟ କ୍ୱେଶ୍ଚିନ୍, ଭାରତର ପ୍ରଥମ ନିର୍ବାଚନ କମିଶନର କିଏ? ନିର୍ବାଚନ କମିଶନର ସୁକୁମାର ସେନ। ସୁକୁମାର ସେନ ହେଉଛନ୍ତି ଭାରତର ପ୍ରଥମ ନିର୍ବାଚନ କମିଶନର। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଭାରତର ପ୍ରଥମ ପାଇଲଟଙ୍କ ନାମ କ'ଣ? ଜେ.ଆର୍.ଡି. ଟାଟା। ଜେ.ଆର୍.ଡି. ଟାଟା ହେଉଛନ୍ତି ଭାରତର ପ୍ରଥମ ପାଇଲଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଭାରତର ପ୍ରଥମ ମହାକାଶଚାରୀଙ୍କ ନାମ କ'ଣ? ରାକେଶ ଶର୍ମା। ରାକେଶ ଶର୍ମା ହେଉଛନ୍ତି ଭାରତର ପ୍ରଥମ ମହାକାଶଚାରୀ। କେତେ ମସିହାରେ ଯାଇଥିଲେ? 1958 ମସିହାରେ ସେ ମହାକାଶ ଯାତ୍ରା ଆରମ୍ଭ କରିଥିଲେ। ମହାକାଶଚାରୀ ଗଲା। କ୍ୱେଶ୍ଚିନ୍ ନମ୍ବର 17, ଭାରତର ପ୍ରଥମ ବିଚାରପତିଙ୍କ ନାମ କ'ଣ? ହୀରାଲାଲ ଜେ କାନିଆ। ବିଚାରପତି ବା ଚିଫ୍ ଜଷ୍ଟିସ୍ ଭାରତର ପ୍ରଥମ ହେଉଛନ୍ତି ହୀରାଲାଲ ଜେ କାନିଆ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ପ୍ରଥମ ମାଉଣ୍ଟ ଏଭରେଷ୍ଟ ଚଢ଼ାଳି ଅକ୍ସିଜେନ୍ ବିନା ଚଢ଼ିଥିବା ବ୍ୟକ୍ତିଙ୍କ ନାମ କ'ଣ? ସେର୍ପା ଡୋର୍ଜି। ସେର୍ପା ଡୋର୍ଜି ହେଉଛନ୍ତି ଭାରତର ପ୍ରଥମ ମାଉଣ୍ଟ ଏଭରେଷ୍ଟ ଚଢ଼ାଳି, ୱିଦାଉଟ୍ ଅକ୍ସିଜେନ୍ ବିନା ସେ ଚଢ଼ିଥିଲେ, ସେର୍ପା ଡୋର୍ଜି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଭାରତର ପ୍ରଥମ ପୋଷ୍ଟ ଅଫିସ୍ କେଉଁଠି ଖୋଲିଥିଲା? ଭାରତର ପ୍ରଥମ ପୋଷ୍ଟ ଅଫିସ୍ କେଉଁଠି ଖୋଲିଥିଲା? କୋଲକାତାରେ। କୋଲକାତାରେ ଭାରତର ପ୍ରଥମ ପୋଷ୍ଟ ଅଫିସ୍ ଖୋଲିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଭାରତର ପ୍ରଥମ ଲୋକସଭା ସ୍ପିକରଙ୍କ ନାମ କ'ଣ? ଜି.ବି. ମାଭଲଙ୍କର। ଜି.ବି. ମାଭଲଙ୍କର ହେଉଛନ୍ତି ଭାରତର ପ୍ରଥମ ଲୋକସଭା ସ୍ପିକର ଥିଲେ। କିଏ? ଜି.ବି. ମାଭଲଙ୍କର। ଏହା ଥିଲା ଆମର 20 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଆଉ ଏଇ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ଆଉ ଭିଡ଼ିଓରେ ପ୍ରଥମ ଥର ହେଇଥିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସମସ୍ତ ଭିଡ଼ିଓ ପାଇବାକୁ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।